ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଶିଖେଇବି ରୁଟି ତିଆରି କରିବା। ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି କି ଆମର ରୁଟି ଫୁଲୁନି ଆଉ ନରମ ହେଉନି, ହାଡ଼ ଟାଇପ୍ର ହୋଇଯାଉଛି। ତ ଆଜି ଆପଣଙ୍କୁ ମୁଁ ଶିଖେଇବି କେମିତି ଭଲସେ ରୁଟି ଫୁଲିବ ଆଉ ନରମ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର। ତ ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ମୁଁ ରୁଟି ତିଆରି କରିବା ପାଇଁ ଏହି ରୁଟି ମ୍ୟାଟ୍ଟି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଏକଦମ ବହୁତ ବଢ଼ିଆ ବି ଆସିଲା। ଏହି ମ୍ୟାଟ୍ଟି ସିଲିକନ୍ର, ବହୁତ କମ୍ ପ୍ରାଇସ୍ରେ ମଧ୍ୟ ମିଳିଲା। ମୁଁ ଆଗରୁ ଅଟା ଚକଟିକି ରଖିଦେଇଥିଲି। ଦେଖନ୍ତୁ, ଏଥର ମୁଁ ରୁଟି କେମିତି ବେଲୁଛି, ଆପଣମାନେ ବି ସେମିତି ବେଲିବେ। ଆଉ ରୁଟି ବେଲିଲା ବେଳେ କ'ଣ କରିବେ ନା, ଯେମିତି ପ୍ୟାଚ୍ ପଡ଼ିବନି କି କଣା ହେବନି, ନହେଲେ ରୁଟି ଭଲ ଭାବରେ ଫୁଲିବନି। ରୁଟି ତିଆରି କରିବା ପାଇଁ ତାୱା ଗରମ କରିଥିଲି, ରୁଟି ପକାଇଲି। ରୁଟିକୁ ଆମେ ସାଙ୍ଗେ ସାଙ୍ଗେ ଲେଉଟେଇବାନି, ଟିକେ ସମୟ ଅପେକ୍ଷା କରିବା, ତାପରେ ଲେଉଟେଇବା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ଏଥର ଲେଉଟେଇଲି। ଏଥର ରୁଟିର ଉପର ଭାଗଟା କେମିତି ହେଇଛି, ସେମିତି ହେଲେ ରୁଟି ଭଲ ଫୁଲିବ। ନହେଲେ ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇ ଦେଲେ ରୁଟି ଫୁଲିବନି ଆଉ କଞ୍ଚାଳିଆ ରହିବ। ତା ଉପରେ ମଧ୍ୟ ଆଉ ଗୋଟେ ରୁଟି ପକାଇ ମୁଁ କଲି। ଦେଖନ୍ତୁ କେମିତି କରୁଛି। ରୁଟିର ଦେଖନ୍ତୁ, ଏଇ ଉପର ଭାଗଟି କେମିତି ହେଇଛି, ସେମିତି ହେଇଥିବା ଦରକାର, ନା ଅଧିକ ନା କମ୍। ଆପଣମାନେ ରୁଟି ଯେତେବେଳେ ବେଲୁଛନ୍ତି, ସେତେବେଳେ ଧ୍ୟାନ ଦେବେ ଯେମିତି ରୁଟି କଣା ନ ହେବ କି କୌଣସି ପ୍ୟାଚ୍ ନ ପଡ଼ିବ। ତ ଆପଣମାନେ ଯଦି ବେଲାଟା ଭଲ କରିବେ, ତ ରୁଟି ଆପେ ଆପେ ଅଟୋମେଟିକ୍ ଫୁଲିବ। ଏଥର ମୁଁ କ'ଣ କରିବି ନା, ତାୱାକୁ ଗୋଟେ ସାଇଡ଼୍ରେ କରି ରଖିଦେବି ଆଉ ରୁଟି ସେକା ଆଣିବି। ମୋର ବାଁ ହାତରେ ରୁଟି ସେକା, ଡାହାଣ ହାତରେ ଖଡ଼ିକା ଧଇଲି। ଏମିତି ରୁଟିକି ଆସ୍ତେ ଆସ୍ତେ ଟିକେ ଟିକେ ହଲଉଥିବି, ତାପରେ ଖଡ଼ିକାରେ ଟିକେ ଟିକେ ଚାପୁଥିବି। କାହିଁକିନା ଦେଖନ୍ତୁ, ଏମିତି କଲି, କେତେ ସୁନ୍ଦର ଭାବରେ ଫୁଲିଲା ରୁଟିଟି। ଏଥର ନେକ୍ସଟ ଆଉ ଗୋଟେ ରୁଟି ଫୁଲେଇବା। ରୁଟିର ଉପର ଭାଗ ଆଉ ତଳ ଭାଗକୁ ସେକିବେ, ତା ସହିତ ଏମିତି ସାଇଡ଼୍କି ମଧ୍ୟ ଟିକେ ଟିକେ ଦେଖେଇବେ, କାହିଁକିନା ସାଇଡ଼୍ ବି କଞ୍ଚା ଥିବ। ତ ସେ ସେକି ହେଇଗଲେ ହେଇଯିବ ଏକଦମ ରୁଟିଟି। ଆପଣମାନଙ୍କୁ ମୋ ରୁଟି ତିଆରି କରିବା ଷ୍ଟାଇଲ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।